ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଭାରତୀୟ ସେନା ଜଗିବ ଛାତ୍ରଛାତ୍ରୀଙ୍କ ପ୍ରଶ୍ନପତ୍ର। ସେପଟେ ନିଟ୍ ପେପର ଲିକ୍ ଯେଭଳି ଆଗକୁ ନ ହବ, ସେଥିପାଇଁ ସମସ୍ତ ପ୍ରଶ୍ନପତ୍ର ଜଗିବ ଭାରତୀୟ ସେନା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱର ପୁରୀ ମଧ୍ୟରେ ନିର୍ମାଣ ହବ 6 ଲେନ ବିଶିଷ୍ଟ ଜାତୀୟ ରାଜପଥ, ଯାହାଦ୍ୱାରା ଆଉ ଭୁବନେଶ୍ୱର ପୁରୀ ରାସ୍ତାରେ ହବନି ସଡ଼କ ଦୁର୍ଘଟଣା। ପରବର୍ତ୍ତୀ ଖବର, 2 ଦିନ ପ୍ରବଳ ବର୍ଷା ସହ ପବନ ଘଡ଼ଘଡ଼ି ହବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କଲେ ଓଡ଼ିଶା ସରକାର। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ପ୍ରଥମ ଥର ଚାଲିବ ଇଲେକ୍ଟ୍ରିକ୍ ବୋଟ୍। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ସ୍ଥାନରେ ଚାଲିବ ଇଭି ବୋଟ୍। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଗସ୍ତ ନେଇ ଗ୍ରୀନ୍ ସିଗ୍ନାଲ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଜୁନ 12 ତାରିଖରେ ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାର ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଆରେ ଉପଲବ୍ଧ ହେବ ଯୁକ୍ତ 2 ବିଜ୍ଞାନ ବହି। ଉପକୃତ ହେବେ 2 ଲକ୍ଷ ଛାତ୍ରଛାତ୍ରୀ। ଅର୍ଥାତ୍ ଯୁକ୍ତ 2 ଛାତ୍ରଛାତ୍ରୀମାନେ ଏବେ ଇଂରାଜୀ ବଦଳରେ ଓଡ଼ିଆରେ ସାଇନ୍ସ ପାଠ ପଢ଼ିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ସୋସିଆଲ ମିଡ଼ିଆରେ ଭିଭିପିଆଇଙ୍କ ଗସ୍ତ ସୂଚନା ଲିକ୍ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ କିମ୍ବା ଗୃହମନ୍ତ୍ରୀ, କୌଣସି ମନ୍ତ୍ରୀ ଓ ବିଧାୟକଙ୍କର ଗସ୍ତ ସମୟ ଯଦି ସୋସିଆଲ ମିଡ଼ିଆରେ ଯେଉଁ ବ୍ୟକ୍ତି ଲିକ୍ କରିବେ, ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପ୍ଲାନ୍। ଖୁବ୍ ଶୀଘ୍ର ବଦଳିବା ପାଇଁ ଯାଉଛି ଦେଶରେ ପେଟ୍ରୋଲ ପକାଇବାର ନିୟମ। କାରଣ ଆଗାମୀ ଦିନରେ ଦେଶର ବିଭିନ୍ନ ପେଟ୍ରୋଲ ପମ୍ପରେ ଇଥାନଲ ମିଶ୍ରିତ ପେଟ୍ରୋଲ ମିଳିବ, ପ୍ରିମିୟମ ପେଟ୍ରୋଲ ମିଳିବ, ଏଭଳି ପାଞ୍ଚ ପ୍ରକାର ପେଟ୍ରୋଲ ମିଳିବ। ବ୍ୟକ୍ତିମାନେ ଯେଉଁ ପେଟ୍ରୋଲ ପକାଇବା ପାଇଁ ଚାହିଁବେ, ସେହି ପେଟ୍ରୋଲ ପକାଇ ପାରିବେ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଝଟକା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ବଢ଼ିବ ଦେଶରେ ଏଲପିଜି ଗ୍ୟାସ ସିଲିଣ୍ଡର ଦାମ। କାରଣ ଇରାନ ଉପରେ ଆମେରିକା କରିଛି ବଡ଼ ଆକ୍ରମଣ। ଜୁନ 1 ତାରିଖ ଠାରୁ ଭାରତରେ ଏଲପିଜି ଗ୍ୟାସର ଦାମ 50ରୁ 60 ଟଙ୍କା ପୁଣି ମହଙ୍ଗା ହେବ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଲାଗିବ ବଡ଼ ଝଟକା, ଆଉ ମାଗଣା ନୁହେଁ। ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଅପ୍ ଚଲାଇଲେ ଦେବାକୁ ପଡ଼ିବ ଆପଣଙ୍କୁ ମାସିକ ଟଙ୍କା। କାରଣ ମେଟା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି ଯେ ବିଶ୍ୱ ବଜାରରେ ଇନଷ୍ଟାଗ୍ରାମ ପ୍ଲସ୍ ଓ ଫେସବୁକ୍ ପ୍ଲସ୍ ଯଦି ଆପଣ ଚଲାଇବେ, ତେବେ ଆପଣଙ୍କୁ ମାସିକ ଏବେ 390 ଟଙ୍କା ଦେବାକୁ ପଡ଼ିବ। ସେହିପରି ହ୍ୱାଟ୍ସଅପ୍ ଚଲାଇଲେ 290 ଟଙ୍କା ମାସିକ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ବଢ଼ିବ ଭାରତୀୟ ବାୟୁସେନାର ବଳ। କାରଣ ଦେଶର ବହୁ ପ୍ରତୀକ୍ଷିତ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନକୁ ଏବେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ପ୍ରୟୋଗ କରାଯିବ। ଫଳରେ ଭାରତ ହେବ ସାରା ବିଶ୍ୱରେ ଶକ୍ତିଶାଳୀ ବାୟୁସେନା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଗସ୍ତରେ ଯିବେ। କୋଲକାତାରେ ଅନୁଷ୍ଠିତ ହେବାକୁ ଥିବା ଅନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହେବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାରେ ମହିଳାମାନଙ୍କୁ ସମ୍ବୋଧନ କରିବେ ଏବଂ କୋଲକାତାରେ 3000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିବେ।
ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଓଡ଼ିଶାର ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ କମିଲା ସୁନା ଦର। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,56,060 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,43,050 ଟଙ୍କା। 18 କ୍ୟାରେଟ ସୁନାର ମୂଲ୍ୟ 1,17,040 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଗଙ୍ଗା ନଦୀରେ ଡଙ୍ଗା ବୁଡ଼ିଲା, ଦୁଇ ମୃତ, ପାଞ୍ଚ ନିଖୋଜ, ଶୋକ ପ୍ରକାଶ କଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ପ୍ରଥମ ସ୍ଥାନ ହାସଲ କରିଥିବା ବୁବୁନୁ ସାହୁକୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ନାସାର ବ୍ଲୁ ପ୍ରିଣ୍ଟ ଚନ୍ଦ୍ରରେ ସ୍ଥାୟୀ ଠିକଣା ନିର୍ମାଣ କରିବ। ଅର୍ଥାତ୍ ଆଗାମୀ ଦିନରେ ମଣିଷମାନେ ଚନ୍ଦ୍ରରେ ରହିପାରିବେ ଘର କରି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖରେ କେଉଁ ମହିଳାମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା, ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଜୁନ 12 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପିର 2 ବର୍ଷ ଶାସନର ପାଳନ କରାଯିବ। ଏହି ଦିନ ମିଳିବ ସୁଭଦ୍ରା ଟଙ୍କା। ସେପଟେ ଯେଉଁ 1 ଲକ୍ଷ ମହିଳା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଆସନ୍ତା ଜୁନ 12 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ହୋଇଯିବ ସମସ୍ତ ଘରୋଇ ବସ୍ ଚଳାଚଳ। ଠପ ହୋଇପାରେ ଯାତ୍ରୀବାହୀ ବସ୍ ସେବା। ଧର୍ମଘଟକୁ ଓହ୍ଲାଇବ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଓଡ଼ିଶା ସରକାରଙ୍କୁ ଚେତାବନୀ ଦେଲା ଘରୋଇ ବସ୍ ମାଲିକ ସଂଘ। କାରଣ ସଂଘ କହିଛି, ସ୍ୱୟଂଚାଳିତ ବ୍ୟବସ୍ଥା ଅନୁଯାୟୀ ପେଟ୍ରୋଲ ଡିଜେଲ ଦର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଲେ ବସ୍ ଭଡ଼ା କିଲୋମିଟର ପିଛା 1 ପଇସା ବଢ଼ିବାର ନିୟମ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ତେଲ ଦର 8 ଟଙ୍କା ବୃଦ୍ଧି ହେଲାଣି। ସେହି ଅନୁଯାୟୀ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇନି। ତେଣୁ ଆଗାମୀ ଦିନରେ ସରକାର ଯଦି ଓଡ଼ିଶା ଘରୋଇ ବସର ଭଡ଼ା ବୃଦ୍ଧି ନ କରିବେ, ସାରା ଓଡ଼ିଶାରେ ବନ୍ଦ ରହିବ 1 ତାରିଖ ପରେ ଘରୋଇ ବସ୍ ଚଳାଚଳ। ପରବର୍ତ୍ତୀ ଖବର, ବିଜେପିର କୋର କମିଟି ବୈଠକରେ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଚାରୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବିଜେପି ବଦଳାଇଲା ନିଜର ସଭାପତି। ସେପଟେ ହର୍ଷ ମଲହୋତ୍ରାଙ୍କୁ ଦିଲ୍ଲୀର ବିଜେପି ସଭାପତି କରାଯାଇଛି। ସେହିପରି ତ୍ରିପୁରା, ହରିୟାଣା ଏବଂ ପଞ୍ଜାବକୁ ମିଳିଛି ନୂଆ ସଭାପତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଓଡ଼ିଶା ପୁଲିସ। ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣା, ଆଉ ଜଣେ ଅଭିଯୁକ୍ତଙ୍କୁ ପଟିଆରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 2 ତାରିଖରୁ ଓଡ଼ିଶାରେ ହେବ ମେଟ୍ରିକର ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁଲାଇ 2ରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସପ୍ଲିମେଣ୍ଟାରୀ ପରୀକ୍ଷା। ସେପଟେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ନିମନ୍ତେ ଗୋଟିଏ କାର୍ଯ୍ୟସୂଚୀ ଓ ସମାନ ପ୍ରଶ୍ନପତ୍ର ଆସିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ଜଳିବ ସାରା ଓଡ଼ିଶା। ବିଶେଷ କରି ଦିନର ତାପମାତ୍ରା ଆଜି 3 ଡିଗ୍ରୀ ବୃଦ୍ଧି ପାଇବ। ସେପଟେ ସମ୍ବଲପୁର, ଝାରସୁଗୁଡ଼ା, କଣ୍ଟାବାଞ୍ଜି, ଟିଟଲାଗଡ଼, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦିନର ତାପମାତ୍ରା 42 ଡିଗ୍ରୀରୁ 45 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ଚୀନ ସହିତ ଯୁଦ୍ଧ କରିବ ଭାରତ। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ସେନା। ସେପଟେ ଭାରତର ଦୁଇ ପଡ଼ୋଶୀ ପାକିସ୍ତାନ ଏବଂ ଚାଇନା ଭାରତ ବିରୋଧରେ ନୂଆ ଷଡ଼ଯନ୍ତ୍ର କରୁଛନ୍ତି। ଏବେ ଚୀନ ସୀମାରେ ବଡ଼ ହଲଚଲ ଦେଖାଇଛି। ଭାରତୀୟ ସୀମାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଥିବାରୁ ଭାରତ ଚୀନ ସୀମାରେ ଏବେ ଅଧିକ ସେନାକୁ ମୁତୟନ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କୁ ଲାଗିଲା ବଡ଼ ଝଟକା। 22% ଘରୋଇ ବିମାନ ଉଡ଼ାଣ ବନ୍ଦ କଲା ଏୟାର ଇଣ୍ଡିଆ। ସେପଟେ ଏୟାର ଇଣ୍ଡିଆ ଏବେ ନିଜର ବିମାନ ଟିକଟ ମୂଲ୍ୟ 800ରୁ 1100 ଟଙ୍କା ବୃଦ୍ଧି କରିଛି। ଫଳରେ ବିମାନ ଯାତ୍ରା କଲେ ଏବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ପରବର୍ତ୍ତୀ ଖବର, ପୁଣି ଇରାନ ଉପରେ ବଡ଼ ଆକ୍ରମଣ କଲା ଆମେରିକା। ଏଥର ଇରାନ ସହିତ ଓମାନ ଉପରେ କରିବ ଘାତକ ଆକ୍ରମଣ। ବିପଦରେ ହର୍ମୁଜ ପ୍ରଣାଳୀ। ସେପଟେ ଓମାନ ଓ ଇରାନ ମିଶି ହର୍ମୁଜ ପ୍ରଣାଳୀରେ ଅଧିକ ଟ୍ୟାକ୍ସ ଟଙ୍କା ଆଦାୟ କରିବା ପାଇଁ ଯୋଜନା କରୁଥିବାରୁ ଇରାନ ଉପରେ ପୁଣି ବଡ଼ ଆକ୍ରମଣ କରିଛି ଆମେରିକା। ଥରିଲା ତେହରାନ। ପରବର୍ତ୍ତୀ ଖବର, ରଥ ନିର୍ମାଣ କାର୍ଯ୍ୟ 38 ଦିନରେ ପହଞ୍ଚିଲା। ତିନି ରଥର ପାଞ୍ଚ ଦଣ୍ଡ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଆମେରିକା ଡଲାର ତୁଳନାରେ 12 ପଇସା ମଜବୁତ ହେଲା ଭାରତୀୟ ଟଙ୍କା। ଏବେ ଗୋଟିଏ ଆମେରିକୀୟ ଡଲାର ଭାରତର 95 ଟଙ୍କା 58 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମଦ ପାଇଁ ଟିକଟ କରି ମାଲାମାଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଜେପି ସରକାର। ଓଡ଼ିଶା ସରକାରଙ୍କୁ ମଦର ଲଟେରୀରୁ ମିଳିଲା 800 କୋଟି ଟଙ୍କା। କାରଣ ଗୋଟିଏ ମଦ ଦୋକାନ ପାଇଁ ଜଣେ ଆବେଦନକାରୀ 3 ଲକ୍ଷ ଟଙ୍କା ଲେଖାଏଁ ଡିପୋଜିଟ୍ କରିଛନ୍ତି। ଏହି ଟଙ୍କା ଆଉ ଫେରି ପାଇବେ ନାହିଁ ଡିପୋଜିଟକାରୀ। ଲଟେରୀ ବାବଦରେ ଓଡ଼ିଶା ସରକାରଙ୍କୁ ମିଳିଛି 800 କୋଟି ଟଙ୍କା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ମିଳିଲା ବଡ଼ ସଫଳତା। ଗତ 12 ବର୍ଷ ମଧ୍ୟରେ ଭାରତୀୟ ଲୋକମାନେ ପାଖାପାଖି 1.87 ଲକ୍ଷ କୋଟି ଟଙ୍କାର ଭାରତୀୟ ସାମଗ୍ରୀର ବିକ୍ରୟ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଦେଶରେ 80 କୋଟି ରାସନ କାର୍ଡଧାରୀଙ୍କୁ ବଡ଼ ଖୁସି ଖବର ଦେଇଛନ୍ତି ନରେନ୍ଦ୍ର ମୋଦି। କାରଣ କେନ୍ଦ୍ର ସରକାର ସାର୍ଥକ ପିଡିଏସ୍ ଯୋଜନା ମାଧ୍ୟମରେ ଦେଶର ରାଜ୍ୟମାନଙ୍କୁ ଏବେ 25,530 କୋଟି ଟଙ୍କା ପ୍ରଦାନ କରିବେ। ଫଳରେ ଆଗାମୀ ଦିନରେ ସବୁ ରାଜ୍ୟର ଲୋକମାନଙ୍କୁ ମିଳିବ ମାଗଣା ରାସନ ଚାଉଳ। ପରବର୍ତ୍ତୀ ଖବର, ଗୃହମନ୍ତ୍ରୀ ଅମିତ ଶାହା ଦେଲେ କଡ଼ା ଚେତାବନୀ। ଶୀଘ୍ର ଲାଗିବ କଣ୍ଟା ତାର ବାଡ଼, ତଡ଼ା ହେବେ ବାଂଲାଦେଶୀ ଅନୁପ୍ରବେଶକାରୀ। ଏପଟେ ପଶ୍ଚିମବଙ୍ଗ ଓ ଆସାମ ସୀମାରେ ଲାଗିବ ତାର ବାଡ଼। ଯେଉଁ ବାଂଲାଦେଶ ଅନୁପ୍ରବେଶକାରୀମାନେ ଏବେ ଭାରତରେ ରହିଛନ୍ତି, ସେମାନେ ତୁରନ୍ତ ବାଂଲାଦେଶ ଫେରିଯାଆନ୍ତୁ। ଏନେଇ କଡ଼ା ଚେତାବନୀ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଖବର, ମାସ ଆରମ୍ଭରୁ ଦେଶବାସୀଙ୍କୁ ଲାଗିବ ବଡ଼ ଝଟକା। ଏଟିଏମ୍ରୁ ଟଙ୍କା ଉଠାଣ ପୁଣି ହବ ମହଙ୍ଗା। ଜୁନ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଇବା ନିୟମରେ ପରିବର୍ତ୍ତନ କରିବ ଆରବିଆଇ, ଯାହାଦ୍ୱାରା ସୀମା ଶୁଳ୍କ ଆହୁରି ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଜଲ୍ଦି କରାଇ ନିଅନ୍ତୁ ଏହି କାମ, ନଚେତ ଆପଣଙ୍କର ବ୍ୟାଙ୍କ ଖାତା ବନ୍ଦ ହୋଇଯିବ। ଆସୁଛି ଜୁନ ମାସ। ଯେଉଁ ବ୍ୟାଙ୍କ ହିତାଧିକାରୀମାନେ ନିଜ ବ୍ୟାଙ୍କ ଖାତାରେ eKYC ପୂରଣ ନ କରିବେ, ସେମାନଙ୍କ ବ୍ୟାଙ୍କ ଖାତା ଜୁନ ମାସରେ ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ମହିଳାମାନଙ୍କୁ ଲାଗିଲା ବଡ଼ ଝଟକା। ହଠାତ୍ ହଜାର ହଜାର ମହିଳାଙ୍କ ବନ୍ଦ ହୋଇଗଲା ଏଲପିଜି ସବସିଡି ଟଙ୍କା। ଉଜ୍ଜଳା ଯୋଜନାରେ ମହିଳାମାନଙ୍କୁ ଏଲପିଜି ଗ୍ୟାସ ଆଣିଲେ ସବସିଡି ଟଙ୍କା 300 ମିଳୁଛି। ଅନ୍ୟପଟେ ଦେଶର ହଜାର ହଜାର ମହିଳା ନିଜର ଆଧାର କାର୍ଡକୁ ବ୍ୟାଙ୍କ ଖାତାରେ ଲିଙ୍କ କରିନାହାନ୍ତି, ସେମାନଙ୍କୁ ଏବେ ଆଉ ସବସିଡି ଟଙ୍କା ମିଳୁନାହିଁ। ତାହା ସହିତ ଅନେକ ମହିଳାଙ୍କର ଦୁଇଟି ବ୍ୟାଙ୍କ ଖାତା ରହିଛି। ଦୁଇଟି ବ୍ୟାଙ୍କ ଖାତା ଇନଆକ୍ଟିଭ ରହିଥିବାରୁ ମିଳୁନି ସବସିଡି ଟଙ୍କା। ପରବର୍ତ୍ତୀ ଖବର, ବିଜେପିରେ ମିଶିବା ପରେ ନବୀନଙ୍କୁ କଡ଼ା ଟାର୍ଗେଟ କଲେ ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କହିଲେ, ବିଜେଡିରେ ରହି ମୁଁ ଅଣନିଶ୍ୱାସ ଥିଲି। ନବୀନ ନିବାସ ଯିବାକୁ ମୋତେ ହଠାତ୍ ମନା କରାଯାଉଥିଲା। ଖବର, ପଦ ଛାଡ଼ିଲେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରାମୟା। ଏବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ହେବେ ଡିକେ ଶିବକୁମାର। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ରାସ୍ତା ନଥିବାରୁ 3 କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ ମହିଳା, ପ୍ରଶଂସା ସାଉଁଟିଲେ ଆମ୍ବୁଲାନ୍ସ କର୍ମଚାରୀ। ଖପରାଖୋଲ ବ୍ଲକ ଅନ୍ତର୍ଗତ ଜାନିପଡ଼ା ପାହାଡ଼ ପାଖରେ ରହୁଥିବା ରୋହିତ ଧୁରିଆଙ୍କ ସ୍ତ୍ରୀ ସୀମା ମାଝୀଙ୍କ ଗର୍ଭ ଯନ୍ତ୍ରଣା ହେଉଥିବାରୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସକୁ କଲ୍ କରାଯାଇଥିଲା। କିନ୍ତୁ ଗାଁକୁ ନଥିଲା ପକ୍କା ରାସ୍ତା, ତେଣୁ ଷ୍ଟ୍ରେଚରରେ ବୁହା ହୋଇଛନ୍ତି ଗର୍ଭବତୀ ମହିଳା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର 2 ବର୍ଷ ହେଲାଣି ବିଭିନ୍ନ ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ନିର୍ମାଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଫଳରେ ବିଜେଡି ସରକାର ଭଳି ବିଜେପି ସରକାରରେ ମଧ୍ୟ ଲୋକେ ହେଉଛନ୍ତି ହନ୍ତସନ୍ତ। ପ୍ରତି ଖବର, ତାଣ୍ଡବ ରଚିଲା କାଳବୈଶାଖୀ। କାଳବୈଶାଖୀର ପ୍ରଭାବରେ ଉଡ଼ିଲା ଛପର। 14 ଘଣ୍ଟା ହେଲା ବିଦ୍ୟୁତ, ମୋବାଇଲ ସେବା ଅଚଳ ରହିଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ କାଳବୈଶାଖୀର ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ଗ୍ରାମବାସୀ। ବିଭିନ୍ନ ଗ୍ରାମାଞ୍ଚଳରେ କାଳବୈଶାଖୀ ବର୍ଷା ପବନରେ ଚାଳ ଛପର ଘର ଉଡ଼ିଯାଇଛି। ପ୍ରତି ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ମଣ୍ଡି ଉଦ୍ଘାଟନ ପରେ ବି ଉଠୁନି ଚାଷୀଙ୍କ ଧାନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ଥିବା ବିଭିନ୍ନ ଧାନ ମଣ୍ଡି ଉଦ୍ଘାଟନ ହେବାର 8 ଦିନ ବିତି ଯାଇଥିଲେ ସୁଦ୍ଧା ଚାଷୀଙ୍କର ଧାନ ଉଠିବାରେ ବିଳମ୍ବ ହେଉଛି। ଫଳରେ ଚାଷୀ ଭାଇମାନେ ହନ୍ତସନ୍ତ ହେଉଛନ୍ତି। ପରବର୍ତ୍ତୀ ଖବର, ପାଣି ପାଇଁ ଶହ ଶହ ମହିଳା ଗରା ବାଲଟି ଧରି କଲେ ରାସ୍ତାରୋକ। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଭଳି ଘଟଣା ଦେଖାଦେଇଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବଡ଼ବହଳ ଗାଁରେ। ଏହି ଗାଁରେ ବହୁ ଦିନ ହେଲା ପିଇବା ପାଣି ସମସ୍ୟା ରହିଛି। ବାରମ୍ବାର ଦାବି ସତ୍ତ୍ୱେ ସମାଧାନ ନ ହେବାରୁ ମହିଳାମାନେ ଗରା ବାଲଟି ଧରି ରାସ୍ତାରୋକ କରିଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଜେଡି ସରକାର ଭଳି ବିଜେପି ସରକାର ପାଣି ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଦ ହଜାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତୈଳ ଦର ବୃଦ୍ଧି ପାଇଁ କଟକରୁ ଭୁବନେଶ୍ୱର, ବ୍ରହ୍ମପୁରରୁ ରାଉରକେଲା, ସମ୍ବଲପୁରରେ ଗର୍ଜିଲା ମହିଳା ବିଜେଡି। ଗୋଟିଏ ପଟେ ବିଜେପି ସରକାର ଆସିବା ପରେ ଦେଶରେ ସବୁକିଛି ମହଙ୍ଗା ହୋଇଛି। ଓଡ଼ିଶାରେ ଏବେ ପେଟ୍ରୋଲ ଡିଜେଲ ଦର 8 ଟଙ୍କା ମହଙ୍ଗା ହୋଇଛି। ଫଳରେ ଲୋକମାନେ ଅଣନିଶ୍ୱାସୀ ହେଲେଣି। ବିଭିନ୍ନ ପନିପରିବା ଦର ଆକାଶ ଛୁଆଁ ହେଲାଣି। ବିଜେଡି ପକ୍ଷରୁ ସବୁ ସହରରେ ବଡ଼ ଆନ୍ଦୋଳନ କରାଯାଇଛି। ମୋହନ ମାଝୀ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ବିଜେଡି ନେତା ଏବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। କାରଣ ପିପିଲିରେ ବିଜେଡିକୁ ଲାଗିଲା ବଡ଼ ଝଟକା। ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ପିପିଲି ବ୍ଲକର ଜଣେ ଟାଣୁଆ ନେତା ସହିତ ହଜାର ହଜାର ମହିଳା ପୁରୁଷ। ପରବର୍ତ୍ତୀ ଖବର, ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ। କହିଲେ, ବିଜୁ ଜନତା ଦଳ ହବ ପାଣ୍ଡୁ ଜନତା ଦଳ। ନବୀନ ପଟ୍ଟନାୟକଙ୍କ ପରେ ଭିକେ ପାଣ୍ଡିଆନ ହେବେ ବିଜେଡିର ସର୍ବଶ୍ରେଷ୍ଠ। ପରବର୍ତ୍ତୀ ଖବର, ବିଦ୍ୟୁତ କର୍ମଚାରୀଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଦୁଧିଆନାଳି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। କାରଣ 4 ଦିନ ହେଲା ଅଞ୍ଚଳ ଅନ୍ଧାରେ ରହିଥିଲା। ଏହାକୁ ନେଇ ଗ୍ରାମବାସୀ କ୍ରୋଧରେ ରହିଥିଲେ। କର୍ମଚାରୀ ମରାମତି ପାଇଁ ଆସିଥିବା ବେଳେ ଗ୍ରାମବାସୀ ତାଙ୍କୁ ଗଛରେ ବାନ୍ଧି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅମୃତଧାରା ପ୍ରକଳ୍ପ ଅଚଳ, ଲୋକଙ୍କୁ ମିଳୁନି ପିଇବା ପାଣି, ହଟହଟା ହେଉଛନ୍ତି ଗ୍ରାମବାସୀ। ସେଭଳି ବଲାଙ୍ଗୀର ଜିଲ୍ଲା ଲୋହିସିଆଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଅମୃତଧାରା ପ୍ରକଳ୍ପ ଦୀର୍ଘ ଦିନ ହେଲା ଅଚଳ ହୋଇପଡ଼ିଛି। ଫଳରେ ଡାକ୍ତରଖାନାକୁ ଆସୁଥିବା ରୋଗୀ ଓ ତାଙ୍କ ପରିଜନ ପିଇବା ପାଣିକୁ ନେଇ ହଟାହଟ ହେଉଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପୁଣି ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାକୁ ମିଳିଲା ଆଉ ଏକ ମେଗା ଗ୍ଲୋବାଲ ଇଭେଣ୍ଟ। 2027 ମସିହାରେ ଏସିଆନ୍ ଚାମ୍ପିଅନସିପ୍ ଆୟୋଜନ କରିବ ଓଡ଼ିଶା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଟିଏମସି ସାଂସଦ ନିଜର ପୁତୁରା ଅଭିଷେକ ବାନାର୍ଜୀଙ୍କ ବିରୋଧରେ ଥାନାରେ ଦିଆଗଲା ମାମଲା। ନିର୍ବାଚନ ପରାଜୟ ପରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଗିରଫ। ପରବର୍ତ୍ତୀ ଖବର, ତ୍ୱଷା ମୃତ୍ୟୁ ମାମଲାରେ ପୂର୍ବ ଜଜ୍ ଗିରିବାଳା ସିଂହଙ୍କୁ ବଡ଼ ଝଟକା। ଆଗୁଆ ଜାମିନ ଖାରଜ କଲେ ହାଇକୋର୍ଟ, ଯାହାଦ୍ୱାରା ଏବେ ତ୍ୱିଷାଙ୍କ ଶାଶୁ ଜଜ୍ ଗିରିବାଳା ସିଂହଙ୍କୁ ବଡ଼ ଝଟକା ଲାଗିଛି।
ପରବର୍ତ୍ତୀ ଖବର, ଯାହା କରିପାରିଲେନି ଓଡ଼ିଶାର ବିଜେପି ସରକାର, ତାହା କରି ଦେଖାଇଲା ଓଡ଼ିଶାରେ ବେଦାନ୍ତ କମ୍ପାନୀ। କାରଣ ଗ୍ରୀଷ୍ମ ଋତୁରେ ଗ୍ରାମୀଣ ଓଡ଼ିଶାରେ ଜଳ କଷ୍ଟ ଦୂର କରିବା ପାଇଁ ଭାରତର ସର୍ବବୃହତ୍ତମ ଆଲୁମିନିୟମ ଉତ୍ପାଦନକାରୀ କମ୍ପାନୀ ବେଦାନ୍ତ ଓଡ଼ିଶାର ପାଖାପାଖି 23,000 ଲୋକଙ୍କ ଘରେ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର କିଣିଲେନି ଧାନ, ଶେଷରେ ଛତିଶଗଡ଼ ଗଲା ଓଡ଼ିଶା ଚାଷୀଙ୍କ ଧାନ। ବିଶେଷ କରି କ୍ୱିଣ୍ଟାଲ ପିଛା 3100 ଟଙ୍କା ନୁହେଁ, ବରଂ ଅଧା ଦାମରେ 1600 ଟଙ୍କାରେ ଦଲାଲ ହାତକୁ ନିଜର ଝାଳ ବୁହା ଧାନ ଟେକି ଦେଇଛନ୍ତି ଓଡ଼ିଶା ଚାଷୀ। ସେପଟେ ଓଡ଼ିଶା ସରକାର ଧାନ କିଣିବା ପାଇଁ ହାତ ଟେକିଦେବା ପରେ ହୀରାକୁଦ ବୁଡ଼ି ଅଞ୍ଚଳର ଚାଷୀ ଏଭଳି ଅବସ୍ଥା ଦେଇ ଗତି କରୁଛନ୍ତି। ଏବେ ଓଡ଼ିଶାର ଚାଷୀ ଭାଇମାନେ ନିଜର ଧାନକୁ 1600 ଟଙ୍କାରେ ଛତିଶଗଡ଼ର ଦଲାଲମାନଙ୍କୁ ବିକିଛନ୍ତି। ଫଳରେ ଡବଲ ଇଞ୍ଜିନ ସରକାରଙ୍କ ଚାଷୀ ମରଣା ନୀତି ଉପରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ରାସ୍ତା ପାଇଁ ଲୋକମାନେ ହନ୍ତସନ୍ତ, କେବେ ମିଳିବ ପକ୍କା ରାସ୍ତା? ବିଜେପିର 14 ବିଧାୟକ, କିନ୍ତୁ ନାହିଁ ପକ୍କା ରାସ୍ତା। ସେପଟେ ଗମନାଗମନ ସୁବିଧା ପାଇଁ ସରକାର ବିଭିନ୍ନ ବିକାଶମୂଳକ ପଦକ୍ଷେପ ନେଉଥିବା ବେଳେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବ୍ଲକ ଅନ୍ତର୍ଗତ କରପଡ଼ା ନିକଟ ରାସ୍ତାରେ ଏକ ବ୍ରିଜ ଏବଂ ପୋଟଲମପୁର ଗାଙ୍ଗପୁର ମୁଖ୍ୟ ରାସ୍ତା ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି। ଏହି ଦୁଇଟି ରାସ୍ତା ସମ୍ପୂର୍ଣ୍ଣ ପକ୍କା ହୋଇଥିଲେ ମଧ୍ୟ କେବଳ ବ୍ରିଜ କାମ ସରିନଥିବାରୁ ଏହା ଏବେ ସ୍ଥାନୀୟ ଜନସାଧାରଣଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ଅନ୍ୟପଟେ ଗଞ୍ଜାମ ଗଜପତି ଜିଲ୍ଲାରେ ବିଜେଡ଼ିର ଗୋଟିଏ ବିଧାୟକ ପଦକୁ ଛାଡ଼ି ସବୁ ବିଧାୟକ ଭାରତୀୟ ଜନତା ପାର୍ଟିର। କିନ୍ତୁ ମାଳ ମାଳ ବିଧାୟକ ଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳକୁ ନାହିଁ ପକ୍କା ରାସ୍ତା।